ହଁ।
କଣ ଲୋ, ତୁ ଏତେ ବେଳ ହେଲାଣି ଆସି କଣ ତୁ ପରିବା କାଟୁଛୁ ତରକାରୀ କରିବୁ ବୋଲି?
ହଁ ବା, ଏଇ ବା ଯାଇଥିଲି ଟିକେ ମାର୍କେଟ, ଦେଖୁଛୁ ସଉଦା ପନିପରିବା ଆସିବ। ଆଉ ଯାଇ ଆସିନଥାନ୍ତା, ଆମ ଭଦ୍ରକରେ ବଢ଼ି ପାଣି ବଢ଼ିଲାଣି। ଆଉ ପାଣି ଟିକେ କମିଥିଲା, ପୁଣି ଆଜି ଦିନ 9ଟା ଠାରୁ ପାଣି ପଡ଼ିଲାଣି। ଆମ ବାଡ଼ି ପଛପଟେ ପାଣି ଲାଗିଲାଣି।
ହଁ, ରାସ୍ତାରେ ସବୁ ପାଣି ଉଠି ଆସିଥିଲା ବା।
ଏଇ ସଉଦା କ'ଣ ଟିକେ ନେଇକି ଆସିଲୁ, ଉଜୁଡ଼ା ହେଇନି, ସମୟ ନାହିଁ, ଟିକେ ପଛେ ରଖାଯିବ, ମାନେ କାଲି ସକାଳୁ ରଖାଯିବ। ଇଏ କାଟୁଛି।
ଦେଖନ୍ତୁ କେତେଟା ଟାଇମ୍ ହେଲାଣି, ଆମର 9ଟା 45 ହେଲାଣି। ମାମା ଏବେ ପରିବା କାଟୁଛି।
ଯୋଉ ଆଉ କ'ଣ କରିବା, ଦେଖିକି ଯୋଉ ଖାଲି ସଉଦା ଆଣିନି, ସଉଦା ଆଉ କିଛି ଆସିଲା। ତାପରେ ମୁଁ ଟିକେ ଆମ ଭଦ୍ରକରେ କୁଆଡ଼େ କୁଆଡ଼େ ବଢ଼ି ପାଣି ହେଇଛି ଦେଖିକି ଆସିଲି। ବଢ଼ି ପାଣି ଯାଇ ସବୁଆଡ଼େ ଟିକେ ପାଣି ଦେଖିବୁ ମୁଁ କହିଲି, ହଁ, ସବୁଆଡ଼େ ମୋତେ ନେଇକି କୁଆଁସ ଅସ୍ତଳ ସବୁଆଡ଼େ ନେଇକି ମୋତେ ବୁଲେଇକି ଆଣିଲେ।
ମାମା ଟିକେ ସର୍ଚ୍ଚ କରିଦେଇକି ଆଇଲା।
ରାସ୍ତା ଛାଡ଼ିଦେଲେ ସବୁଆଡ଼େ ସମସ୍ତଙ୍କ ଦାଣ୍ଡ ଆଗରେ କୋଉ ଗଳି ସବୁ ଡ୍ରେନ୍ ପାଣି, ନଈ ପାଣି, ଡ୍ରେନ୍ ପାଣି ଉଠିକି ସବୁଆଡ଼େ ପାଣି। କାରଣ ଆମ ଏଇ ମଠ ସାହି ମଝିଟା ଟିକେ ପାଣି ହେଇନି, ଆଉ ନହେଲେ ସବୁଆଡ଼େ ପାଣି।
କିନ୍ତୁ ହେପଟରେ ଟିକେ ଟିକେ ବିଲ ଯୋଉ ଆମର ଅଛି, ସେଟା ଟିକେ ପାଣି ହେଇଯାଇଛି, କିନ୍ତୁ ରାସ୍ତାକୁ ଉଠୁନାହିଁ।
ପାଣି ପଛପଟ, ହଁ, ପାଣି ହେଇଯାଇଛି।
ରାସ୍ତା
ସେ ଦେଖିକି ଆଉ ମୁଁ ସେଥିପାଇଁ ଟିକେ ବୁଲିବାଲିକି ଆସିଲି। ଏଇ ଟିକେ ସନ୍ତୁଳା କରିଥିଲି ଖାଲି ସବୁ ପରିବା ପକେଇକି।
ଆମର ତ ସନ୍ତୁଳା ହେଲା ଜିନ୍ଦାବାଦ ଆଉ।
ଆମ ସନ୍ତୁଳାଟା ପ୍ରାୟ ସମୟ ଆଉ ସନ୍ତୁଳା କରିଦେଲି। ଆଉ ବାବା, ତତେ କାଶ କାହିଁ ହଉଛି ଲୋ? ଆଁ? ଆଉ ତାପରେ ଟିକେ
ଦେଖନ୍ତୁ ସେ ହାତରେ କେମିତି କାଶି, ହାତ ଦେଇ କାଶୁଛି।
ଆଉ ବୁଲିକି ଟିକେ ବାପା କହିଲେ, ମୁଁ ଟିକେ ଛୋଟ ଡାଲି ବରା ଆଳୁ କଷା ଖାଇବା ପାଇଁ ଭଲ ପାଏ। ଆଉ ନେଇଗଲେ, କହିଲେ, "ଆଉ ଡାଲି ବରା ଆଳୁ କଷା ଖାଇବି?" ମୁଁ କହିଲି, ହଁ। ସେଠି ଟିକେ ଖାଇକି ଛୁଆଙ୍କ ପାଇଁ ବି ଟିକେ ଆଣିଲି। ଆଣିକି ତାପରେ ଏଇ କାଟୁଛି ଏଇ ସନ୍ତୁଳା ରୁଟି। ମୋର 10:30 ସରିଯିବ, ଖାଇବା ଟିକେ ଲେଟ୍ ହେବ। ଆଉ ପାଣି ବଢ଼ୁଛି କ'ଣ, କେତେ ଲୋକମାନେ ହଇରାଣ ହେଉଛନ୍ତି। ଆମେ ତ ବଢ଼ିଆ ସନ୍ତୁଳା ରୁଟି ଭଲ ଖାଇବା, କିଛି ଅସୁବିଧା ନାହିଁ।
ମାମା, କଣ ପୁଅକୁ ମତେ ଶୁଏଇ ଦେଇକି ତୋ ବାପାଙ୍କ ସହିତ ପଳେଇଲୁ ଭଦ୍ରକ ସାରା ବୁଲିକି ବଢି ପାଣି ଦେଖିଦେ ନା କଣ?
ମୋତେ ବାପା ଆସିକି ସବୁବେଳେ କହୁଛନ୍ତି, ଏଠି ପାଣି ହେଇଗଲାଣି, ସେଠି ପାଣି ହେଇଗଲାଣି। ଆଉ ମୁଁ କହିଲି, ମୁଁ ଟିକେ ବଢ଼ି ପାଣି ଦେଖିବି। ମୁଁ ଯେତେବେଳେ ଆମ ଗାଁରେ ବି ଥିଲି ବାପ ଘରେ, ମୁଁ ସବୁ ପାଣି ଆମ ଦାଣ୍ଡ ଆଡ଼କୁ ଆସିଲେ ମୁଁ ଦେଖେ। ମାନେ ପାଣି ଯେଉଁ ବିଲ ଫିଲରେ ସବୁ ପାଣି ହୁଏ, ମୁଁ ସେଇଟା ଦେଖିପାରେନି, ମୁଁ ଯାଏନି ସେଠି, ଦେଖିପାରେନି। ଆଉ ମୁଁ କହିଲି, ମୋତେ ଟିକେ ନେଇ ଚାଲ, ଆମର ତ ଆଜି ସଉଦା ଫଉଦା ଟିକେ ଆସିବ, ସଉଦା ପନିପରିବା ଆସିବ, ଯିବା ଆଣିବା, ଆଉ ଟିକେ ପାଣି ଗୋଳି ଦେଖି ଆସିବା। ଦେଖି ଆଇଲି, ଲୋକମାନେ ସବୁ ଦାଣ୍ଡର ସବୁ କା ଘର ସାଇଡ଼ ଯେଉଁ ଗଳିର ସବୁଆଡ଼େ ପାଣି, ଲୋକମାନେ କେତେ ହଇରାଣ ହେଉଥିଲେ।
ବହୁତ ଲୋକଙ୍କ ଘର ବି ଅଧା ଅଧା ବୁଡି ଗଲାଣି।
ହଁ ହଁ ଲୋ। ହଁ ବା, ଆମ ସେଇ ଗେଟ୍ ପଛପଟୁ ପାଣି। ହଁ ବା, ରାସ୍ତା ବୁଡ଼ି ଯାଇଛି, ସେପଟୁ ପାଣି ହେଇଛି ପୁଣି ରାତିରେ ପୁଣି ସେଇଠି ପାଣି।